ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇକି। ଦେଖନ୍ତୁ, ମୋ ବ୍ଲଗ୍ରେ ମୁଁ ଲସି ବନେଇବା ଶିଖଉଛି, ଦେଖାଉଛି, ଦେଖନ୍ତୁ। ତା ପୂର୍ବରୁ ମୁଁ ଆଉ ଗୋଟେ କଥା ପଚାରୁଛି, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ମୁଁ ଭାବୁଛି ଆପଣମାନେ ବି ଭଲ ଥିବେ। ଦେଖନ୍ତୁ, ମୁଁ ଏବେ ଲସି ବନେଇବା ଶିଖଉଛି। ଦେଖନ୍ତୁ, ମୁଁ ତ ଏଥିରେ ସବୁ ପକାଇ ଦେଇଛି। କ'ଣ କ'ଣ ପକେଇଛି ମୁଁ କହିଦେଉଛି, ଦେଖନ୍ତୁ। ଫାଷ୍ଟରେ କିଛି ପାଣି ନେଇଛି, ତାପରେ କିଛି ଦହି ପକେଇଛି, ଶାଗୁ ପକେଇଛି, ତାପରେ ସେଉ କାଟିକି ପିସ୍ ପିସ୍ କରି ପକେଇଛି। ଗ୍ରାଇଣ୍ଡିଙ୍ଗ କଲେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ପିସ୍ ପିସ୍ କରି ପକେଇଛି। ଆପଣଙ୍କୁ ଯଦି ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗେ, ତାପରେ ଆପଣ ବି ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ତାପରେ ଦେଖନ୍ତୁ, ଅଙ୍ଗୁର କୋଳି ବି ମୁଁ ପକେଇଛି। ତାପରେ ଏଠି କଦଳୀ ବି ପକେଇଛି, ଆଉ ତାପରେ ବିଟ ଲୁଣ, ତାପରେ ନଡ଼ିଆ, ତାପରେ ହେଉଛି ଆମର ପଡ଼ିଛି ହେଉଛି ଆଉ କ'ଣ ପଡ଼ିଛି ଏଥିରେ, ଲୁଣ ପଡ଼ିଛି, ଲେମ୍ବୁ ପଡ଼ିଛି। ମୁଁ ତ ଭୁଲି ଯାଇଛି କ'ଣ ପକେଇଛି, ମୁଁ ଭୁଲି ଯାଇଛି, ଫେରି ମନେ ପକେଇ ପକେଇ କହୁଛି, ଆଉ କ'ଣ କରିବି। ତାପରେ ମିଶ୍ରି ବି କିଛି ପକେଇଛି। ଦେଖନ୍ତୁ, ଏଇଠି ନଡ଼ିଆ ପକେଇଦେଲି। ଆପଣମାନେ ମୁଁ ଯାହା ଯାହା ସାମଗ୍ରୀ କହିଲି ପକେଇକି ଥରେ କରିକି ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ମୋ ଲସି ବି ଭଲ ଲାଗୁଥିବ ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ, ଭୁଲିବେନି, ନିଶ୍ଚୟ ବନେଇକି ଥରେ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଲସି। ଲସି ତ ଆପଣ କିଣିକି ଖାଇଥିବେ, କିନ୍ତୁ ଏମିତି ଘରେ ବନେଇକି ଖାଆନ୍ତୁ। ମୋ ଲସି ବନିକି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆକୁ ଖାଇବା। ବଢ଼ିଆ ଲାଗୁଛି।